ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଯାହାକି ଆମର ଅଲ୍ ଇଣ୍ଡିଆ ଫ୍ରେସର୍ ଜବ୍ ବି କହିପାରିବା, ଯାହାକି ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍ ତରଫରୁ ଆସିଛି। ଚାଲନ୍ତୁ, ଡେରି ନକରି ଆପଣ ସାମ୍ନାରେ ସ୍କ୍ରିନ୍ରେ ଡିଟେଲଲି ଆଲୋଚନା କରିବା। ଆଉ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏହା ପାଇଁ ମ୍ୟାଚ୍ କରୁଥାଏ, ତେଣୁ ଏହାକୁ ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ହିଁ ଭଲ ଜବ୍। ଠିକ୍ ଅଛି। ତେଣୁ ଆପଣ ଦେଖିବା ସାମ୍ନାରେ ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍, ଯାହାକୁ ଆମେ CWC ବୋଲି ବି କହିଥାଉ, ସେଠି କିଛି ରିକ୍ରୁଟମେଣ୍ଟ ଆସିଛି। ୱାନ୍ ବାଇ ୱାନ୍ ଆମେ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯଦି ତା'ର ଡିଟେଲ୍ ଭ୍ୟାକେନ୍ସି ପୋଜିସନ୍ କଥା କହିବା, କେଉଁ କେଉଁ ପୋଷ୍ଟ ପାଇଁ ଆମର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆଉଟ୍ ହେଇଛି। ଫାର୍ଷ୍ଟ ପୋଷ୍ଟ ଅଛି ଆମର civil engineering, assistant engineer civil, ଯେଉଁଥିରେ କି ଆମର ଟୋଟାଲ୍ 18ଟି, 18ଟି ପୋଷ୍ଟ ଅଛି, ଯାହାର ପେ ସ୍କେଲ୍ ଦେଖିପାରୁଥିବେ 40,000ରୁ 1,40,000। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 30 ହେଇଥିବା ଦରକାର। ତା ଛଡ଼ା ଆପଣଙ୍କ ପାଖରେ SC, ST ଆଉ OBC ପାଇଁ ବି ଏଜ୍ ରିଲାକ୍ସେସନ୍ ଅଛି, କିନ୍ତୁ ଆପଣଙ୍କର 30 ଇୟର୍ ଭିତରେ ଆପଣଙ୍କ ଏଜ୍ ହେଉଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖିବା, ସେକେଣ୍ଡ ପୋଷ୍ଟ ହେଉଛି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଯେଉଁଥିରେ କି ଆପଣ ପାଞ୍ଚଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯାହାର ପେ ସ୍କେଲ୍ ବି ସେୟା ଅଛି, 40,000ରୁ 1,40,000। ଏଠାରେ ବି ଆପଣଙ୍କର ବିଲୋ 30 ଇୟର୍ ହେଇଥିବା ନିହାତି ଦରକାର। ନେକ୍ସଟ ଅଛି ଆକାଉଣ୍ଟାଣ୍ଟ, ଯେଉଁଥିରେ କି ଆପଣ 24ଟି ପୋଷ୍ଟ ପାଇପାରିବେ ଆଉ ଆପଣଙ୍କ ଏଜ୍ ବିଲୋ 30 ଇୟର୍ ହେଇଥିବା ଦରକାର ଆଉ ପେ ସ୍କେଲ୍ ବି ସେମ୍ ରହିଛି। ଠିକ୍ ଅଛି। ଦେନ୍ ଯଦି ଆଗକୁ ଯିବା, ନେକ୍ସଟ ପୋଷ୍ଟ ଅଛି ଆମର ସୁପରିଟେଣ୍ଡେଣ୍ଟ ଜେନେରାଲ, ଯେଉଁଥିରେ କି ଆମର 11ଟି ପୋଷ୍ଟ ଅଛି। ବେସିକ୍ ପେ ବି 40,000ରୁ 1,40,000 ଭିତରେ ଅଛି। ଏଜ୍ ଲିମିଟ୍ କଥା କହିଲେ ସେୟା କ୍ରାଇଟେରିଆ ରହିଛି, ବିଲୋ 30 ଇୟର୍। ନେକ୍ସଟ ଦେଖିବା ଯଦି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ କି ସବୁଠୁ ଅଧିକ ପୋଷ୍ଟ, 81ଟା ପୋଷ୍ଟ ଅଛି। ପେ ସ୍କେଲ୍ କଥା କହିବା 29,000ରୁ 93,000। ତା ଛଡ଼ା ଏଜ୍ କ୍ରାଇଟେରିଆ ଆପଣଙ୍କର ବିଲୋ 28 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ନେକ୍ସଟ ଆଗକୁ ବଢ଼ିବା। ତା ଛଡ଼ା ଆଉ ବି କିଛି ଆମର special requirement North East region ପାଇଁ ରହିଛି, ଯାହାକି Superintendent of North East Region, ଯେଉଁଥିରେ କି ଦୁଇଟା ପୋଷ୍ଟ ରହିଛି। ପେ ସ୍କେଲ୍ ବି ସେମ୍ ଅଛି, 40ରୁ 1,40,000। ଆଉ Junior Technical Assistant SRD North East Region, ଏଥିରେ ଆମର 10ଟି ପୋଷ୍ଟ ରହୁଛି ଆଉ ପେ ସ୍କେଲ୍ 29ରୁ 93,000। ନେକ୍ସଟ ଆମର ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ UT Ladakh ପାଇଁ ରହିଛି ଦୁଇଟା ପୋଷ୍ଟ। ଏଥିରେ ବି ଆମର 29,000ରୁ 93,000 ରହିଛି। ଠିକ୍ ଅଛି। CWC ହେଉଛି ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଫୁଡ଼୍ ପ୍ରୋସେସିଂ ଏଣ୍ଟରପ୍ରାଇଜେସ୍ ବା PSU ବୋଲି କହିପାରିବା। ଠିକ୍ ଅଛି। ତା ସହିତ ଆପଣଙ୍କ ପାଇଁ ଏଠାରେ ଏଜ୍ ରିଲାକ୍ସେସନ୍ ଦିଆହେଇଛି ଆଉ ସବ୍ କାଟାଗୋରୀ ବା PW ପିଲାଙ୍କ ପାଇଁ ବି ଏଠାରେ ଭ୍ୟାକେନ୍ସି ରହିଛି। ଯଦି ନେକ୍ସଟ ଦେଖିବା, ସବୁଠୁ ବଡ଼ କଥା ହେଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଏଠାରେ ବି ରିଜର୍ଭେସନ୍ ପୋଷ୍ଟ ରହିଛି। ହଁ, ପ୍ରଥମେ ସିଲେକ୍ସନ୍ ପୋଷ୍ଟ ଦେଖିନେବା, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଦେନ୍ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଫ୍ରେସର୍, ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଏଠାରେ ଦରକାର ନାହିଁ। ଆପଣ ଫ୍ରେସର୍ ଥିଲେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ ସ୍ପେସିଆଲି BSc ଏଇ ସବଜେକ୍ଟ କରିଛନ୍ତି ବା BCom ବା PG ଏଇ ସବଜେକ୍ଟ କରିଛନ୍ତି। ଠିକ୍ ଅଛି। ତେଣୁ ପ୍ରଥମେ ସିଲେକ୍ସନ୍ ପ୍ରୋସିଜର୍ ନଜର ପକାଇ ନେବା। ଦେଖିପାରୁଥିବେ ପୋଷ୍ଟ କୋଡ଼ 1234, ଯେଉଁଟାକି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ହେଉ, ଇଲେକ୍ଟ୍ରିକାଲ ପାଇଁ ହେଉ, ଜେନେରାଲ ସୁପରିଟେଣ୍ଡେଣ୍ଟ ପାଇଁ ହେଉ, ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ, ସାଥି ତା ସହିତ document verification followed by interview। ତାମାନେ ଆପଣଙ୍କ ଅନଲାଇନ୍ ଟେଷ୍ଟ ସହିତ ଏଠି ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ଦେନ୍ ଯଦି ଆମେ ନେକ୍ସଟ ପୋଷ୍ଟ କୋଡ଼୍ 5 କଥା କହିବା, ଯେଉଁଟାକି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲା, ତା ଦେହରେ ଆପଣଙ୍କୁ କେବଳ ଅନଲାଇନ୍ ଟେଷ୍ଟ କରାଯିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି। ଦେନ୍ ଯଦି ଆମେ ପୋଷ୍ଟ କୋଡ଼୍ 6, 7, 8 କଥା କହିବା, 6 ପାଇଁ online interview plus online test plus interview ରହିଛି ଆଉ 7, 8 ପାଇଁ କେବଳ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି। ତେଣୁ ଆମେ ମେନଲି ଯେଉଁଟା ଯାହାର ବି ପେ ସ୍କେଲ୍ 29,000ରୁ 93,000 ଥିଲା, ତା ପାଇଁ କେବଳ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ଯାହାର ପେ ସ୍କେଲ୍ ଆପଣଙ୍କର 40,000ରୁ 1,40,000 ଭିତରେ ଥିଲା, ତା ପାଇଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ସହିତ ଇଣ୍ଟରଭ୍ୟୁ ରହିବ। ଏବେ ଚାଲନ୍ତୁ ଦେଖିବା, ସବୁଠୁ ବଡ଼ କଥା ହେଲା, ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ, ତାପରେ କ୍ୱାଲିଫିକେସନ୍ ଦେଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି 26 ଅଗଷ୍ଟରୁ ଷ୍ଟାର୍ଟ ହୋଇସାରିଛି, 26/8ରୁ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣ ରହିଛି 24/9।
ଠିକ୍ ଅଛି, ମାନେ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, ଯାହାକି ଆପଣଙ୍କୁ ଇମେଲ୍ ମାଧ୍ୟମରେ ବା ମୋବାଇଲ୍ ନମ୍ବର ମାଧ୍ୟମରେ ପରବର୍ତ୍ତୀ ଟାଇମ୍ରେ ଇଣ୍ଟିମେଟ୍ କରିଦିଆଯିବ। ତେଣୁ ତା ପାଇଁ ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଆପଣ ଆପ୍ଲାଏ କରିନିଅନ୍ତୁ ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ। ଠିକ୍ ଅଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର। ଆପଣଙ୍କ ପାଖରେ ଇଣ୍ଡିଆନ୍ ନ୍ୟାସନାଲ୍ ହେବା ଦରକାର, ତା ସହିତ ନେପାଳ ବା ଭୁଟାନ ବି ପିଲା ଏଠାରେ ଆପ୍ଲାଏ କରିପାରିବେ। ବାସ୍, ଏବେ ଯିବା ସବୁଠୁ ବଡ଼ କଥା ହେଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ପୋଷ୍ଟ କୋଡ଼୍ 1 କଥା କହିବା, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ କଥା, ଆପଣଙ୍କ ପାଖରେ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ହେବା ନିହାତି ଦରକାର। ତା ସହିତ ଆପଣଙ୍କର କୌଣସି ପ୍ରକାର ଏଠାରେ ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ଠିକ୍ ଅଛି। ନେକ୍ସଟ ଯଦି ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ କଥା କହିବା, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ସବଜେକ୍ଟରେ ହେବା ଦରକାର, ଯେଉଁଥିରେ ବି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ନେକ୍ସଟ ଆକାଉଣ୍ଟାଣ୍ଟ କଥା ଯଦି କହିବା, ଏଠାରେ ଆକାଉଣ୍ଟାଣ୍ଟ ପାଇଁ କେବଳ ଏକ୍ସପିରିଏନ୍ସ ମାଗିଛି 3 ବର୍ଷର। ଆପଣଙ୍କ ପାଖରେ ବିକମ୍ ବା ବିଏ କମର୍ସ ଯଦି ଆପଣ କରିଥିବେ, ତା ସହିତ ଆପଣ ଆକାଉଣ୍ଟିଂର ବା କମ୍ପ୍ୟୁଟର ବା ଡିପାର୍ଟମେଣ୍ଟାଲ ଅଣ୍ଡର ୱାର୍କିଂର 3 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା serial number 4, superintendent of general ପାଇଁ, ଯେଉଁ ପୁଣି post graduate in any discipline, ଯେକୌଣସି ପିଜି ଆପଣ ଯେକୌଣସି ସବଜେକ୍ଟରେ ବି କରିଛନ୍ତି, ଆପଣ ସୁପରିଟେଣ୍ଡେଣ୍ଟ ଜେନେରାଲ ପାଇଁ ଆପ୍ଲାଏ କରିପାରିବେ। ଏଠାରେ ବି କୌଣସି ପ୍ରକାର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ନେକ୍ସଟ ଆମେ ଯଦି ଦେଖିବା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣ ଡିଗ୍ରୀ ଇନ୍ ଏଗ୍ରିକଲଚର ହେଉ ବା ଡିଗ୍ରୀ ଇନ୍ ଜୁଲୋଜି ହେଉ ବା କେମିଷ୍ଟ୍ରି ହେଉ ବା ବାୟୋକେମିଷ୍ଟ୍ରି ହେଉ, ଏଇ ସବଜେକ୍ଟରେ, ଏଇ ଚାରୋଟି ସବଜେକ୍ଟ ଆପଣ କରିଛନ୍ତି, ତାହେଲେ ଆପଣ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ ବି ଆପଣଙ୍କୁ କୌଣସି ପ୍ରକାର ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ତେଣୁ ଏହା ଥିଲା ଆମର ଡିଟେଲଲି କ୍ୱାଲିଫିକେସନ୍ ବିଷୟରେ। ଆଉ ବାକି ସ୍ପେଶାଲ କାଟାଗୋରୀ ବି ସେମ୍ ରହିଛି, ଯେଉଁଥିରେ ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଆପଣ ପିଜି ଆବଶ୍ୟକ ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଡିଗ୍ରୀ ଇନ୍ ଜୁଲୋଜି, କେମିଷ୍ଟ୍ରି ବା ବାୟୋକେମିଷ୍ଟ୍ରି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ କେଉଁଠି ବି ଏକ୍ସପିରିଏନ୍ସର ଏଠି ଆବଶ୍ୟକ ନାହିଁ। ଆପଣ ଯଦି ଫ୍ରେସର୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଫ୍ରେସର୍ ପିଲା ହିଁ ଆପ୍ଲାଏ କରିବେ। ତା ଛଡ଼ା ଆପଣଙ୍କ ପାଖରେ ଯଦି ଏଜ୍ କ୍ରାଇଟେରିଆ ଯେଉଁ ଯାହା ସେ ମାଗିଛି, 30 ବର୍ଷରୁ କମ୍ ବା 28 ବର୍ଷରୁ କମ୍ ଯଦି ଆପଣଙ୍କ ପାଖରେ ଏଜ୍ ହେଉନାହିଁ, ଆପଣ ଯଦି ଏଜ୍ ରିଲାକ୍ସେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଏସ୍ ସି, ଏସ୍ ଟି, ଓବିସିଙ୍କ ପାଇଁ ବି ଏଠି ଆଉ PW, X serviceman ପାଇଁ ବି ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଯାହା ସବୁ ପ୍ରୋସିଜର୍ ରହେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି, ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ପ୍ରାୟ ଅନଲାଇନ୍ ଟେଷ୍ଟ ଆମର ସବୁ ଷ୍ଟେଟ୍ରେ କଣ୍ଡକ୍ଟ ରହିବ। ହଁ, ଏଟା ଯଦି ଡିଟେଲ୍ ସିଲାବସ୍ କଥା କହିବା, ଆପଣ ଦେଖିପାରୁଥିବେ ସିଭିଲ୍ ପାଇଁ ତାର ଏହା ସିଲାବସ୍ ରହିଛି: reasoning, computer, English language, professional awareness, ଏମିତିକି ଟୋଟାଲ୍ 200 ମାର୍କର କୋଶ୍ଚିନ୍ ରହିବ। 145ଟି କୋଶ୍ଚିନ୍ 200 ମାର୍କ ପାଇଁ, ଯାହା ପାଇଁ ଆପଣଙ୍କୁ 2.5 ଘଣ୍ଟା ସମୟ ରହିବ। ଠିକ୍ ଅଛି। ନେକ୍ସଟ ଆକାଉଣ୍ଟାଣ୍ଟ ବି ସେୟା ରହିବ। ଆମେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦେଖିନେବା। ହଁ, ଯଦି ଆପଣ ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ କଥା କହିବେ, ଯେଉଁଥିରେ ଆପଣ BSc chemistry, zoology, biochemistry ଏଇ ସବଜେକ୍ଟ କରିଥିଲେ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର ରିଜନିଂ ଆଉ କମ୍ପ୍ୟୁଟରରୁ 40 ମାର୍କ କୋଶ୍ଚିନ୍ ରହିବ, ଇଂଲିଶରୁ 35 mark, data analysis and interpretation, quantitative aptitude ଆଉ ମ୍ୟାଥ୍ ଆଉ ଡିଆଇରୁ 40 ମାର୍କ ରହିବ, ଜେନେରାଲ ଆୱାରନେସ୍ରୁ 20 ମାର୍କ, ଆପଣଙ୍କ 65 ମାର୍କ ରହିବ ପ୍ରଫିସିଏନ୍ସି ବା ଆପଣଙ୍କ ଡିସିପ୍ଲିନ୍ ରିଲେଟେଡ଼୍। ଆପଣ ଜୁଲୋଜିରୁ, କେମିଷ୍ଟ୍ରିରୁ ଏଇଥିରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆପଣଙ୍କ ପାଇଁ ସମୟ ରହିବ ମଧ୍ୟ 2.5 ଘଣ୍ଟା, ଯେଉଁଥିରେ କି ଆପଣ ଏଠି ମଧ୍ୟ time allotted for each test separately। ଆପଣ ଅନଲାଇନ୍ ଟେଷ୍ଟ ରହିବ ବା ଆପଣ ସିବିଟି କଣ୍ଡକ୍ଟ କରାଯିବ, ଆଉ ଯେଉଁଥିରେ ଆପଣଙ୍କର ପ୍ରତି ସବଜେକ୍ଟ ପାଇଁ ସେପାରେଟ୍ ଟାଇମ୍ ରହିବ। ତାମାନେ ଏଇ ଦେଖିପାରୁଥିବେ, ଲେଖା ହେଇଛି ରିଜନିଂ 40 କୋଶ୍ଚିନ୍ ଅଛି 40 ପାଇଁ, ତା ପାଇଁ ଆପଣଙ୍କୁ 35 ମିନିଟ୍ ସମୟ ମିଳିବ। 35 ମିନିଟ୍ ସମୟ ପରେ ଆପଣ ରିଜନିଂ କୋଶ୍ଚିନ୍ ପଳାଇବ, ଆଉ ପୁଣି ଆପଣ ରିଜନିଂ ବ୍ୟାକ୍ ଦେଖି କରି ଦେଖିପାରିବେ ନାହିଁ। ପୁଣି ତାପରେ ଆମର ଇଂଲିଶ କୋଶ୍ଚିନ୍ ଷ୍ଟାର୍ଟ ହେଇଯିବ, ଦେନ୍ ଆପଣଙ୍କ ମ୍ୟାଥ୍ କୋଶ୍ଚିନ୍ ଦେଖିବାକୁ ମିଳିବ। ଏମିତି ଯାହା ବି ସେ ଟାଇମ୍ ଆଲୋକେସନ୍ କରିଛି, ସେଇ ହିସାବରେ ଆପଣଙ୍କୁ ଯେମିତି ଆପଣ ବ୍ୟାଙ୍କିଙ୍ଗ ପାଟର୍ନ ଯେଉଁ ଏକ୍ଜାମ୍ ହୁଏ, ଏଥିରେ ବି ସେ ଏକ୍ଜାମ୍ ରହିଛି। ଠିକ୍ ଅଛି। ଆପଣ ଡିଟେଲ୍ସ ସିଲାବସ୍ ବି ଦିଆହେଇଛି। ଆପଣ ଗୋଟେ କାମ କରିବେ, ପ୍ରଥମେ ତ CWC ନେଟ୍ରେ ସର୍ଚ୍ଚ କରିଦେବେ, CWC ବା ସେଣ୍ଟ୍ରାଲ ୱେୟାର ହାଉସ୍ ଏଇଠି ଲେଖା ହେଇଛି। ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ସେଠାରେ କ୍ୟାରିୟର ସେକ୍ସନରେ ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ପ୍ରଥମେ ନୋଟିଫିକେସନ୍ କ୍ଲିୟରଲି ପଢ଼ିଦେବେ। ତାପରେ ଆପଣ ଯଦି ଏଇ BSc degree zoology, chemistry, biochemistry ବା ଏଗ୍ରିକଲଚର କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଆପ୍ଲାଇ କରନ୍ତୁ, କାରଣ ବହୁତ ହି ଭଲ ପୋଷ୍ଟ ଆଉ ପୋଷ୍ଟ ବି ବହୁତ ବଢ଼ିଆ ଅଛି। ଆରାଉଣ୍ଡ 80+ ଭ୍ୟାକାନ୍ସି ଅଛି, 81 ଭ୍ୟାକାନ୍ସି ଅଛି। ତା ସହିତ ଆହୁରି ବି କିଛି 20 ପାଖାପାଖି ନର୍ଥ ଇଷ୍ଟ ରିଜନ୍ ରହିଛି।
ଆରାଉଣ୍ଡ 100 ଭ୍ୟାକେନ୍ସି ରହିଛି। ବହୁତ ବଢ଼ିଆ ଜିନିଷ। ତେଣୁ ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତେଣୁ ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଏହିପରି ଭାବରେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଯୋଡ଼ି ରୁହନ୍ତୁ। ହଁ, ଆଉ କଥା ଦେଖିନେବା, ଏକ୍ଜାମ୍ ସେଣ୍ଟର ଯଦି କହିବା, ଆପଣ ଦେଖନ୍ତୁ, ପ୍ରତି ଷ୍ଟେଟ୍ର ବହୁତ ସାରା ଜାଗାରେ ଏକ୍ଜାମ୍ ଅଛି। ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଆମେ ଯଦି ସ୍ପେଶାଲି ଓଡ଼ିଶା କଥା କହିବା, ଏଇଠି ଦେଖିପାରୁଥିବେ, ଓଡ଼ିଶାରେ ବି ଏକ୍ଜାମ୍ ସେଣ୍ଟର ରହିଛି। ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା, କେତେ ସେଣ୍ଟର ଓଡ଼ିଶାରେ ବି ରହିଛି। ତେଣୁ ଆପଣ ଆରାମସେ ଆପ୍ଲାଏ କରନ୍ତୁ। ଆପଣ ସେଣ୍ଟର ଘର ପାଖରେ ରହିବ, କେବଳ ଅନଲାଇନ୍ ଟେଷ୍ଟ କରାଯିବ, ଆଦେହରେ ଆଉ କିଛି ନାହିଁ। ତେଣୁ ଆପଣ ଯଦି କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ନିଶ୍ଚିତ ଭାବରେ ଆପଣ ଏଠାରେ ପୋଷ୍ଟିଂ ବି ଦେଖିପାରୁଥିବେ। ପୋଷ୍ଟିଂ ଜାଗା tentative place of posting of region office। ଆପଣଙ୍କର ଆମର ଯେଉଁ ପ୍ରତି ଷ୍ଟେଟ୍ରେ କେଉଁଠି ତା'ର ରିଲିଜିୟସ୍ ଅଫିସ୍ ରହିଛି, ତା ବି ଦିଆହେଇଛି। ଓଡ଼ିଶାରେ ଯେମିତି ଭୁବନେଶ୍ୱର ଅଛି, ଆସ୍କା ଅଛି, ବାଲେଶ୍ୱର, ବାଲିଯାତ୍ପୁର, ବରଗଡ଼ ଅଛି, ବ୍ରହ୍ମପୁର ଅଛି, ବଲାଙ୍ଗୀର, ଚୌଦ୍ୱାର, କଟକ, ଜଟଣୀ, ଜୟପୁର, ଜୁନାଗଡ଼, କଳାମତି, କେଡୁପାଲି, କୋଡ଼ସ, ନବରଙ୍ଗପୁର, ରାୟଗଡ଼ା, ସୋନପୁର, ମାର୍ଶାଘାଇ, ଏଇ ଟାଇପ୍ର ଆପଣ ଦେଖିପାରୁଥିବେ। ଏହି ଜାଗାରେ ଓଡ଼ିଶାର ତା'ର କର୍ପୋରେଟ୍ ବା ରିଜନାଲ୍ ଅଫିସ୍ ବି ରହିଛି। ଏଇଠାରେ ଆପଣଙ୍କୁ ପୋଷ୍ଟିଂ ହେବାର ବହୁତ ଚାନ୍ସ ରହିଛି। ତେଣୁ ବହୁତ ବଢ଼ିଆ ଜାଗାରେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ନିଶ୍ଚିତ ଭାବରେ ଘର ପାଖରେ ହିଁ ଚାକିରି ପାଇପାରିବେ। ତେଣୁ ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଏପରି ଭାବରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thank you for watching. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।